ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 433କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା ଦେବ, ସେ ତୁମକୁ ଠିକ୍ ସେତିକି ଗୋଇଠା ମାରିବ ଓ ଭାଉ ଖାଇବ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଅନ୍ୟର ଦୋଷ ଧରିବା ଆଗରୁ ନିଜର ଦୋଷକୁ ଦେଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଆଙ୍ଗୁଳି ଅନ୍ୟକୁ ଦେଖାଇଲେ ବାକି ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ରହେ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ତରବାରୀ ଠାରୁ ଅଟେ ବେଶୀ ତୀକ୍ଷ୍ଣ କଟୁ ତାଚ୍ଛଲ୍ୟର ଧାର, ଅସ୍ତ୍ର ଆଘାତରୁ ବର୍ତ୍ତି ଯାଇପାରେ, ହୃଦଘାତେ ନ ବଞ୍ଚେ ନର। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେ ନାହିଁ, ତଥାପି ବି ତୁମେ ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ଯେତେବେଳେ କାହାର ସ୍ୱାର୍ଥ ତୁମ ପାଖରୁ ପୂରଣ ହୋଇଯାଏ, ସେ ସେତେବେଳେ ଆପଣଙ୍କୁ ଦେଖା କରିବା ତ ଦୂରର କଥା, ଆପଣଙ୍କ ସହ କଥା ହେବା ବି ଛାଡ଼ିଦେବ। ଦୁଃଖ ଟାଇମ୍ରେ ପ୍ରକୃତ ବନ୍ଧୁର ପରିଚୟ ମିଳେ, କିନ୍ତୁ ଯେତେବେଳେ ଖରାପ ଟାଇମ୍ ଆସେ, ସେତେବେଳେ ଯିଏ ପାଖରେ ପହଞ୍ଚେ, ଉପଯୁକ୍ତ ଆଡ଼ଭାଇଜ୍ ଦିଏ, ସେ ହିଁ ଅସଲ ବନ୍ଧୁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।